24 ବର୍ଷର ସରକାର କି ପ୍ରକାର ବିକାଶ କରିଛନ୍ତି? ଓଡ଼ିଶାରେ କି ପ୍ରକାର ବିକାଶ ହେଇଛି? ନା ମହିଳାଙ୍କ କ୍ଷେତ୍ରରେ ବିକାଶ ହେଇଛି, ନା ରୋଜଗାରର ପନ୍ଥା ଖୋଲିଛି, ନା କୃଷକମାନଙ୍କର ବିକାଶ ହେଇଛି, ନା ଶ୍ରମିକମାନଙ୍କର ବିକାଶ ହେଇଛି। ଖାଲି ବିକାଶ, ବିକାଶ, ବିକାଶ ନାଁରେ ଗୋଟେ ଝଣ୍ଡା ଯାହା ଧରୁଛନ୍ତି ବା ସ୍ଲୋଗାନ ଦେଉଛନ୍ତି, କିନ୍ତୁ 24 ବର୍ଷର ବିକାଶ କୌଣସି ବିକାଶ ନୁହଁ। ଆଜି ବେରୋଜଗାରୀ ବଢ଼ିଛି, ଆଜି ମହିଳାମାନେ ଉନ୍ନତି ସ୍ଥାନରେ ପହଞ୍ଚି ପାରୁନାହାନ୍ତି। କୃଷି କ୍ଷେତ୍ରରେ ଆପଣ ଆଜି ଦେଖନ୍ତୁ, ଆପଣ ଯାଉଛନ୍ତି, ଗଙ୍ଗା ନଦୀ ଅଛି ଗୋଟିଏ, ଆପଣଙ୍କ କଲିକତାରେ ଗୋଟିଏ ଗଙ୍ଗା ନଦୀ, ଏଠି 15ଟି ନଦୀ ଅଛି, ଚାରିଆଡ଼େ ସମୁଦ୍ର ଅଛି। କେତେ କୃଷିର ଉନ୍ନତି ହେଇଛି? ମୋ ନାଁ ସଂଯୁକ୍ତା ମହତ, ବିଜେପିର ଜଣେ ସକ୍ରିୟ ସଦସ୍ୟ।
ସାର୍ ନମସ୍କାର, ଚିହ୍ନିଲେ? ରାମପୁର।
ଦିବସ ଏଇ ବର୍ଷ ପ୍ରଥମ ଥର ଆପଣ ସେଲିବ୍ରେଟ୍ କରୁଛନ୍ତି ନା ପ୍ରତିବର୍ଷ ଆସନ୍ତି?
ଜୋର କହିବେ।
ନାଇଁ, ପ୍ରଥମତଃ ବିଜେପି ତରଫରୁ ଏ ବର୍ଷ ପ୍ରଥମ କରି ହେଉଛି। ଏଠି ପ୍ରାୟ 60ରୁ ଉର୍ଦ୍ଧ୍ୱ ରାଜ୍ୟର ଲୋକମାନେ ଉପସ୍ଥିତ ଅଛନ୍ତି। ପ୍ରବାସୀ ଭାରତୀମାନଙ୍କୁ ଆମେ ଓଡ଼ିଶାରେ ସ୍ୱାଗତ କରୁଛୁ। ଓଡ଼ିଶା ମାଟି ଆଜି ଧନ୍ୟ ହେଇଛି। ଏଭଳି ଆୟୋଜନ କରିକି ଆମେ ଧନ୍ୟବାଦ ଦେବୁ, କାରଣ ଅତିଥି ଦେବ ଭବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହନ୍ତି, ସୁସ୍ଥ ରଖ, ସ୍ୱଚ୍ଛ ରଖ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ ଆଜି ସକାଳେ ଏଠାରେ କରିକି ଯାଇଥିଲୁ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଲ ମିନିଷ୍ଟର ଅଛନ୍ତି, ଏଜୁକେସନ୍ ମିନିଷ୍ଟର ଅଛନ୍ତି। ତ ଏଇ ଯେଉଁ ମ୍ୟୁଜିୟମ୍, ଏଠି ଆମେ ଛୋଟବେଳେ ଆସୁଥିଲୁ। ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଓଡ଼ିଶାର ପଟ୍ଟଚିତ୍ର ଠାରୁ ଆରମ୍ଭ କରି ଜଳ, ଜମିନ, ଆକାଶ ଏବଂ ପଶୁ ପକ୍ଷୀ ବିଭିନ୍ନ ପ୍ରକାର ମ୍ୟୁଜିୟମରେ ସ୍ଥାପିତ କରାଯାଇଛି। ଆଜି ଓଡ଼ିଶା ଏତେ ଆଗରେ ପହଞ୍ଚିଛି ଯେ ଆଜି ଭାରତବର୍ଷର ବିଦେଶରୁ ଲୋକମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ପ୍ରବାସୀ ପ୍ରୋଗ୍ରାମ ସରିଲା ପରେ ଆପଣମାନେ ଦେଖିବେ, ଓଡ଼ିଶା ଗୋଟେ ନୂତନ ଜାଗାରେ ପଦାର୍ପଣ କରିବ। ଏଠି ହୁଏତ କେତେ ଜଣ ପୁଞ୍ଜିପତିମାନେ ଆସିବେ, ଯେ କି ବିକଶିତ ଓଡ଼ିଶାର ଗୋଟେ ବିକାଶର ଧାରାକୁ ଭାରତବର୍ଷରେ ଆଗକୁ ନେବାକୁ। ଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରୟାସ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ସମୟରେ, ତାକୁ ଆପଣମାନେ ଦେଖନ୍ତୁ। ଏଇ 7 ବର୍ଷ ଭିତରେ, 7 ମାସ ଭିତରେ କେତେ ପ୍ରକାର କାର୍ଯ୍ୟକ୍ରମ ଏଠି ହେଉଛି ଏବଂ ଓଡ଼ିଶାର ବିକାଶ ଆଗାମୀ ଦିନରେ ବହୁତ ଆଗକୁ ଯିବ।
ମ୍ୟାଡ଼ାମ୍, ଆପଣ ଯେଉଁ ବାର୍ତ୍ତାଟି ରଖିଲେ ଯେ ଏଇ ପ୍ରୋଗ୍ରାମଟି ପରେ ଓଡ଼ିଶା ଆହୁରି ଆଗକୁ ଯିବ, ଓଡ଼ିଶା କ'ଣ ଆଗକୁ ଆଗେଇ ନଥିଲା?
ଆଗେଇ ଥାନ୍ତା ଯଦି 24 ବର୍ଷର ସରକାର କି ପ୍ରକାର ବିକାଶ କରିଛନ୍ତି? ଓଡ଼ିଶାରେ କି ପ୍ରକାର ବିକାଶ ହେଇଛି? ନା ମହିଳାଙ୍କ କ୍ଷେତ୍ରରେ ବିକାଶ ହେଇଛି, ନା ରୋଜଗାରର ପନ୍ଥା ଖୋଲିଛି, ନା କୃଷକମାନଙ୍କର ବିକାଶ ହେଇଛି, ନା ଶ୍ରମିକମାନଙ୍କର ବିକାଶ ହେଇଛି। ଖାଲି ବିକାଶ, ବିକାଶ, ବିକାଶ ନାଁରେ ଗୋଟେ ଝଣ୍ଡା ଯାହା ଧରୁଛନ୍ତି ବା ସ୍ଲୋଗାନ ଦେଉଛନ୍ତି, କିନ୍ତୁ 24 ବର୍ଷର ବିକାଶ କୌଣସି ବିକାଶ ନୁହଁ। ଏଠି ଖାଲି କାନ୍ଥରେ ବାଡ଼ରେ ରଙ୍ଗ ମାରିକି, ଖାଲି କଲେଜର ପିଲାମାନଙ୍କୁ ନେଇକି ଆପଣ ଦେଖନ୍ତୁ, ଯେଉଁଟା ଆମର ଇଲେକ୍ସନ ବା ଯେଉଁଠି ଆମର ରାଜନୀତିର ଗନ୍ଥାଘର, ଯେଉଁଠି ଗୋଟେ ପଲିଟିସିଆନ ତିଆରି ହେବାର ମେସିନ୍, ତାକୁ ବନ୍ଦ କରିଦେଲେ। ମହିଳାମାନଙ୍କୁ ଏଠି ନିର୍ଯାତନାର ମାତ୍ରା ଏତେ ବଢ଼ିଲା ଯେ ଆପଣ ଦେଖିଛନ୍ତି, ଏଇ ମହିଳାମାନେ ଆଜି ରାଜଗାଦିରୁ ନବୀନ ସରକାରଙ୍କୁ ହଟେଇଲେ ଏବଂ ମୋହନ ସରକାର ଆସିଛନ୍ତି। 24 ବର୍ଷର ଗୋଟେ ଛୋଟିଆ କଥା ନୁହଁ। ଏ 24 ବର୍ଷ ଭାରତ ବର୍ଷରେ ଏଠି ସବୁ ଅଛି, ଜଳ, ଜମିନ, ପାଣି, ମାଟି, ବାଲି, କୋଇଲା, ଖଣି ସବୁ ଅଛି। ତା ସତ୍ତ୍ୱେ ମଧ୍ୟ କୌଣସି କମ୍ପାନୀ ନାହିଁ। ଆଜି ବେରୋଜଗାରୀ ବଢ଼ିଛି, ଆଜି ମହିଳାମାନେ ଉନ୍ନତି ସ୍ଥାନରେ ପହଞ୍ଚି ପାରୁନାହାନ୍ତି। କୃଷି କ୍ଷେତ୍ରରେ ଆପଣ ଆଜି ଦେଖନ୍ତୁ, ଆପଣ ଯାଉଛନ୍ତି, ଗଙ୍ଗା ନଦୀ ଅଛି ଗୋଟିଏ, ଆପଣଙ୍କ କଲିକତାରେ ଗୋଟିଏ ଗଙ୍ଗା ନଦୀ, ଏଠି 15ଟି ନଦୀ ଅଛି, ଚାରିଆଡ଼େ ସମୁଦ୍ର ଅଛି। କେତେ କୃଷିର ଉନ୍ନତି ହେଇଛି? କେତେ ଶ୍ରମିକର ଉନ୍ନତି ହେଇଛି? କେତେ ସାଧାରଣ ଲୋକଙ୍କର ଉନ୍ନତି ହେଇଛି? ଯଦି ଉନ୍ନତି ହେଇଛି, ବିଜୁ ଜନତା ଦଳର ଉନ୍ନତି ହେଇଛି। ଯଦି ଉନ୍ନତି ହେଇଛି, ବିଜୁ ଜନତା ଦଳ କର୍ମୀମାନଙ୍କର ଉନ୍ନତି ହେଇଛି। ତେଣୁ ଏଠି ବିକାଶ ନାଁରେ ଯେଉଁ ଝଣ୍ଡା ପୋତୁଛନ୍ତି, ତାକୁ ଓଡ଼ିଶାବାସୀ ପୂର୍ଣ୍ଣ ଜବାବ ଦେଇଛନ୍ତି। ଆଉ ଏ ମୋହନ ସରକାର 7 ମାସରେ ବିକାଶର ଧାରାକୁ କୋଉ ଜାଗାରେ ପହଞ୍ଚନ୍ତି, ଆପଣମାନେ ଦେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଏବେ ରିସେଣ୍ଟଲି ଆମର କୃଷି ମେଳା ଯାଇଥିଲା। ଲୋକମାନେ କହୁଥିଲେ ଯେ ଆର ବର୍ଷ କୃଷି ମେଳାରେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଥିଲା।
ଟିକେ, ଟିକେ, ଚାଲ ଚାଲ, ତମେ ଚାଲ।
ବହୁତ ଜୋରେ ସାଜସଜ୍ଜା ହୋଇଥିଲା। ଆମର କୃଷିକୁ କହିଲେ ଗୋଟେ ଗ୍ରୀନ୍ କଲରକୁ ଦର୍ଶାଏ, ଏଥର କାହିଁ ରଙ୍ଗ ଦେଖାଯାଉନଥିଲା?
ଗ୍ରୀନ୍ କଲର ଖାଲି କାନ୍ଥରେ ବାଡ଼ରେ ରଙ୍ଗ ମାରିଲେ କ'ଣ ବିକାଶ ହୁଏ? କୃଷକମାନଙ୍କର ଆପଣ କୁହନ୍ତୁ, ଏଇ 27 ବର୍ଷ ଭିତରେ କେତେ କୃଷକ ଆତ୍ମହତ୍ୟା କରିଛନ୍ତି?
ଆପଣଙ୍କୁ ଲାଗୁଛି ଆଗାମୀ ବର୍ଷରେ କୃଷକମାନେ ଆଉ ଆତ୍ମହତ୍ୟା କରିବେନି ବୋଲି?
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, କିନ୍ତୁ ସମୟ ଲାଗିବ। ଆପଣ କୁହନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆଠଗଡ଼, ତିଗିଡ଼ିଆ ପ୍ରତ୍ୟେକ ଜାଗାରେ ନଦୀ କୂଳରେ ପିଆଜ ଚାଷ ହୁଏ, ବାଦାମ ଚାଷ ହୁଏ, ଆଳୁ ଚାଷ ହୁଏ। ସେ ସବୁ ଆମେ ପିଲାଦିନେ ଦେଖୁଥିଲୁ।
କହିବା ମତରେ ଆଳୁ କିଲୋ କମ୍ ଥିଲା, ଏବେ ସରକାର
ଆଳୁ କିଲୋ କ'ଣ 7 ମାସରେ ବଢ଼ିଗଲା? ଆଳୁ କିଲୋ ସରକାର ଆସିବାର 7 ମାସରେ ବଢ଼ିଗଲା? ଏ ପ୍ରଶ୍ନ ଆଜି ବିଜୁ ଜନତା ଦଳକୁ ଓଡ଼ିଆର ଜନସାଧାରଣ ପଚାରୁଛନ୍ତି, କୃଷକମାନେ ପଚାରୁଛନ୍ତି, ଶ୍ରମିକମାନେ ପଚାରୁଛନ୍ତି, କେତେ ଲୋକଙ୍କୁ ରୋଜଗାର ଦେଇଛନ୍ତି? ଆଜି ଏ ପ୍ରବାସୀ ସମ୍ମିଳନୀ ସରିଲା ପରେ ଆପଣମାନେ ଦେଖିବେ, ଏଠି ନୂଆ କାରଖାନା ହେବ, ଲୋକମାନେ ନିଯୁକ୍ତି ପାଇବେ। କୃଷି କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ବହୁତ ଉନ୍ନତି ହେବ। ଚାଷ ଆମ ଓଡ଼ିଶାରେ କରାଯିବ, ଆମେ କାହା ଉପରେ ନିର୍ଭର କରିବୁନି, ଆମ ଓଡ଼ିଶାରେ ହିଁ ହେବ। ଏ ହେବ ମୋହନ ସରକାରଙ୍କର ବିକାଶ।